ସାମୁଦ୍ରିକ ବାତ୍ୟା ଅମ୍ଫାନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ମହାବାତ୍ୟାର ରୂପ ନେଇଛି। ରାତି 8:30 ସୁଦ୍ଧା ଏହା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରି ଆଗକୁ ବଢ଼ୁଛି। ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି ପବନର ବେଗ 230ରୁ 240 କିଲୋମିଟର ରହିଛି। ଅମ୍ଫାନ ପାରାଦୀପଠାରୁ 700 କିଲୋମିଟର, ଦୀଘାଠାରୁ 860 କିଲୋମିଟର ଏବଂ ବାଂଲାଦେଶର ଖେପୁପରାଠାରୁ 980 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତା 20 ତାରିଖ ମଧ୍ୟାହ୍ନ କିମ୍ବା ସନ୍ଧ୍ୟାରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଦ୍ୱୀପର ସୁନ୍ଦରବନର ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସହ ପବନର ବେଗ 100 କିଲୋମିଟରରୁ ଅଧିକ ରହିବ ବୋଲି ଅନୁମାନ କରାଯାଇଛି।